ଆଜିର ବଡ଼ ଖବର, କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳରେ ମୂଲ୍ୟବାନ ଲୁହାପଥର ଚୋରା ଚାଲାଣ ପୁଣି ସକ୍ରିୟ। ବଡବିଲ ପୋଲିସ ଲୁହାପଥର ଚୋରା ଚାଲାଣ ବୋଝେଇ ଟ୍ରକ୍ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପ୍ରକାଶ ଥାଉ କି, କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ରାଇକା ଗ୍ରାମରୁ ସୋୟାବାଲି ଅଭିମୁଖେ OD 09 G 7564 number ଥିବା ଏକ 16 ଚକିଆ ଟ୍ରକ୍ରେ ବେଆଇନ ଲୁହାପଥର ବୋଝେଇ ହୋଇ ଯାଉଥିବାର ଖବର ଗତ 19 ତାରିଖ ବୁଧବାର ଦିନ ପ୍ରାୟ 4ଟା ସମୟରେ ବଡ଼ବିଲ ଥାନାକୁ ଆସିଥିଲା। ଏହି ସୂଚନାକୁ ଅତି ଗୁରୁତ୍ୱର ସହିତ ନେଇ ବଡ଼ବିଲ ଥାନାର ପେଟ୍ରୋଲିଂ ଦଳ ଘଟଣାସ୍ଥଳରେ ପହଞ୍ଚିବାକୁ ଯଦିଓ ଚେଷ୍ଟା କରିଥିଲେ, ମାତ୍ର ଅଭିଯୁକ୍ତମାନେ ରାସ୍ତାର ବିଭିନ୍ନ ସ୍ଥାନରେ ପଥର ରଖି ରାସ୍ତା ଅବରୋଧ କରିଥିଲେ, ଯାହାକି ପୋଲିସମାନଙ୍କୁ ଏହା ନିଶ୍ଚିତ ଭାବରେ ପ୍ରତିବନ୍ଧକ ସୃଷ୍ଟି କରିଥିଲା। କୌଣସି ପ୍ରକାରେ ଜଟେଶ୍ୱର ମନ୍ଦିର ପାଖରେ ପୋଲିସ ପହଞ୍ଚିବା ପରେ ରାସ୍ତା କଡ଼ରୁ ଟ୍ରକକୁ ଠାବ କରିଥିଲେ, କିନ୍ତୁ ଅଭିଯୁକ୍ତମାନେ ପୋଲିସକୁ ଦେଖି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଅଭିଯୁକ୍ତମାନଙ୍କୁ ନିକଟସ୍ଥ ଜଙ୍ଗଲରୁ ବହୁ ଖୋଜାଖୋଜି ପରେ କିନ୍ତୁ ଧରିବାରେ ସଫଳ ହୋଇପାରିନଥିଲେ। ଶେଷରେ ପେଟ୍ରୋଲିଂ ଦଳ ଲୁହାପଥର ବୋଝେଇ ଟ୍ରକକୁ ଜବତ କରିବା ସହିତ ବଡ଼ବିଲ ଥାନାରେ 303 2/111/35 BNS /21 MMDR ଅନୁସାରେ ମାମଲା ରୁଜୁ କରି ବଡ଼ବିଲ ପୋଲିସ ତଦନ୍ତ କରି ଛାନଭିନ କରିଥିଲେ। ଶେଷରେ ଆଜି ଏହି ଘଟଣାରେ ଜଡ଼ିତ ଥିବା 3 ଜଣଙ୍କୁ ଗିରଫ କରିବାରେ ପୋଲିସ ପୁରା ସଫଳ ହୋଇଥିଲେ। ସେହି ଗିରଫ 3 ଜଣଙ୍କ ମଧ୍ୟରୁ ସୋୟାବାଲି ଗ୍ରାମର ବିଶୁ ବାରିକ, ରାଇକା ଗ୍ରାମର ସନ୍ତୋଷ ମୁଣ୍ଡା ଓ ନରେନ୍ଦ୍ର ମହାକୁଡ଼ ପୋଲିସ ପକ୍ଷରୁ ଜଣାପଡ଼ିଛି। ବଡ଼ବିଲ ପୋଲିସ ଦ୍ୱାରା ଅଭିଯୁକ୍ତ 3 ଜଣଙ୍କୁ କୋର୍ଟ ଚାଲାଣ ଇତିମଧ୍ୟରେ କରାଯାଇଛି। ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କିଛି ଲୋକ ଏଥିରେ ଜଡ଼ିତ ଗ୍ୟାଙ୍ଗ ବା ସିଣ୍ଡିକେଟ୍ ଏପରି ବେଆଇନ ଲୁହାପଥର ବ୍ୟବସାୟ କରୁଥିବା ବେଳେ ସମସ୍ତ ମାଷ୍ଟର ମାଇଣ୍ଡକୁ ଧରିବାରେ ବଡ଼ବିଲ ପୋଲିସର ଏହି ପ୍ରୟାସକୁ ସାଧାରଣରେ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଆପଣ ଦେଖୁଛନ୍ତି ନୀଳଚକ୍ର news.
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ
Hindi भाषा में news. In English. Nilchakra News. Worldwide Network.
Yeah.